ଗୌତମୀ ଦାସ, ପୁରୀରୁ। ଭଲ ଲାଗିଲା। ମନୋରଞ୍ଜନ ସାହୁ। ମୁଁ କହିବାକୁ ଚାହୁଁଛି କି ମୁଁ ଯେମିତି ହେଲେ ବି ମୋ ବେଷ୍ଟ ଦେଇଛି, ଏତିକି କହି।
ମୋ ନାଁ ରାଧିକା ପଡ଼ିଆରୀ।
ଓକା ଆଇଡଲକୁ ଆସିକି ତୁମକୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଏତେ ବଡ଼ ମଞ୍ଚରେ ପରଫର୍ମାନ୍ସ କରିବା ବହୁତ ମଜା ଲାଗେ ଆଉ ଭାଗ୍ୟରେ ସୁଯୋଗ ବି ଆମକୁ ମିଳୁଛି। ଆମ ଭବିଷ୍ୟତ, ଆମ ଆଗକୁ ଏ ଅନୁପମ ଥିଏଟର କେତେ ପିଲାମାନଙ୍କୁ, କେତେ କାରିୟରମାନଙ୍କୁ କେତେ କୁଆଡ଼େ କୁଆଡ଼େ ନେଇକି ଯାଇଛି। ତ ମୁଁ ବି, ମୋର ବହୁତ ଇଚ୍ଛା ଥିଲା ଏଇଠି ଆସି ଡ୍ୟାନ୍ସ କରିବାକୁ। ମୁଁ ଡ୍ୟାନ୍ସ କରିଛି, ମୋତେ ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଏଇଟା ପୁରୀରେ ହେଉଛି, ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି?
ମୁଁ ତ ଏମିତି ପ୍ରୋଗ୍ରାମ୍ କରିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମଞ୍ଚରେ କରିକି, ଆଉ ଏଇଟା ପୁଣି ଆମ ପୁରୀରେ ଫାର୍ଷ୍ଟ ଟାଇମ୍ ବି ହେଉଛି, ଭଲ ଲାଗୁଛି। ଆଉ ମୋ ପରି କେତେକ ଅନେକ ପିଲାମାନଙ୍କୁ ବି ଏମିତି ସୁଯୋଗ ମିଳୁଛି ତାଙ୍କ ଟ୍ୟାଲେଣ୍ଟ ତାଙ୍କୁ ଦେଖାଇବା ପାଇଁ।
ଧନ୍ୟବାଦ।
ମୋ ନାଁ ନନ୍ଦିନୀ ପ୍ରଧାନ।
ପ୍ରଥମ ଥର ପାଇଁ ଏଠି ନାଚିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଷ୍ଟେଜ୍ ଉପରକୁ ଗଲା ଟିକେ ଟିକେ ନର୍ଭସ୍ ଥିଲା ସେତିକି।
ଜଜ୍ ମାନଙ୍କ ଯେଉଁ କୋଶ୍ଚିନ୍ କଲେ ଅନ୍ୟ ପିଲାମାନଙ୍କୁ, ଆପଣଙ୍କୁ କ'ଣ ଲାଗୁଥିଲା? ଜଜ୍ ଆପଣଙ୍କୁ କୋଶ୍ଚିନ୍ କରିବେ?
ୟେସ୍।
କାହିଁକି କଲେନି? ଅନ୍ କରିଦିଅ।